Commerce Zone Coaching Centre welcome and farewell ceremony. Pattamundai college ରୋଡ୍ରେ ଥିବା କମର୍ସ ଜୋନ୍ କୋଚିଂ ସେଣ୍ଟର ତରଫରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ୱେଲକମ୍ ଓ ଫେୟାରୱେଲ୍ ସେରିମନି ସ୍ଥାନୀୟ ପଟ୍ଟାମୁଣ୍ଡାଇ ସ୍ଥିତ ମଙ୍ଗଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କମର୍ସ ଜୋନ୍ କୋଚିଂ ସେଣ୍ଟର ଅଧ୍ୟାପକ ଫାଉଣ୍ଡର ଦିଲ୍ଲୀପ ସାର୍ଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଏକ୍ସ ବିଓ ପ୍ରଦୀପ୍ତ କୁମାର ରଥ, ମୁଖ୍ୟ ବକ୍ତା ଭାବେ ଏସ୍ଏନ୍ କଲେଜର ରାଜକନିକା ଅଧ୍ୟାପିକା ପ୍ରଯୁକ୍ତା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଅଧ୍ୟାପକ ବିକାଶ କୁମାର ନାୟକ, ଅଡିଟ୍ ଅଫିସର ଶୁଭ୍ରାଂଶୁ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ଉତ୍ତମ ନାଗରିକ ହେବା ପାଇଁ ଭଲ ଉପଦେଶ ଦେଇଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ଅତିଥି ଓ ଗୁରୁମାନଙ୍କୁ ୱେଲକମ୍ କରି ବା ସ୍ୱାଗତ କରି ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଉତ୍ସବକୁ ଛାତ୍ରଛାତ୍ରୀ ଖୁସି ଓ ଆନନ୍ଦର ସହକାରେ ଏକତ୍ର ପାଳନ କରିଛନ୍ତି। ନୂତନ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ ଓ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେବା ଓ ପରସ୍ପର ପ୍ରତି ଆନ୍ତରିକତା ରଖି ଶିକ୍ଷାଲାଭ କରିବା ଏହି ଶିକ୍ଷା ଅନୁଷ୍ଠାନ କୋଚିଂ ସେଣ୍ଟର କମର୍ସ ଜୋନ୍ର ମୂଳ ଲକ୍ଷ୍ୟ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ପ୍ରଧାନ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ହେଉଛି ଦିଲ୍ଲୀପ କୁମାର ସାହୁ, ଆଜିର ଏଇ ଯେଉଁ ଅନୁଷ୍ଠାନ କମର୍ସ ଜୋନ୍ର ଫାଉଣ୍ଡର। ଏ ଅନୁଷ୍ଠାନ ଗଢ଼ିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଗୋଟେ ଜିଦି ନେଇକି ଅନୁଷ୍ଠାନ କରିଥିଲି। ଏ ଗୋଟେ ଶିକ୍ଷା ଅନୁଷ୍ଠାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଦେଶର ମେରୁଦଣ୍ଡ କହିଲେ ଶିକ୍ଷା ବ୍ୟବସ୍ଥା ଆଉ ଅର୍ଥ ବ୍ୟବସ୍ଥା, ଏ ଦୁଇଟିକୁ ବୁଝାଏ, ଇକୋନୋମିକ୍ସ ଆଣ୍ଡ ଏଜୁକେସନ୍। ତ without education we all are blind. ଆପଣମାନେ ଆଜିକା ଦେଶର ପରିସ୍ଥିତି ଦେଖୁଥିବେ, ବାଂଲାଦେଶର ପରିସ୍ଥିତି ଦେଖନ୍ତୁ, ଅଦର କଣ୍ଟ୍ରିର ପରିସ୍ଥିତି ଦେଖନ୍ତୁ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶ ସେତେ ଶକ୍ତିଶାଳୀ, ସେ ଦେଶ ସେତେ ପ୍ରଗତିଶାଳୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା। କାରଣ ପ୍ରଥମେ ଆମର ପ୍ରାୟୋରିଟି ରହିବା ଦରକାର ଭ୍ୟାଲୁ ଏଜୁକେସନ୍। ଭ୍ୟାଲୁ ଏଜୁକେସନ୍ ପ୍ରତି ଆମେ ଯଦି ସମସ୍ତେ ଆୱାର ରହିବା ଆଉ ଆମର ପିଲାମାନଙ୍କୁ, ଆଗାମୀ ପିଢ଼ି, ମୋର ଭାଇ ଭଉଣୀମାନଙ୍କୁ ଯଦି ଆମେ ଭ୍ୟାଲୁ ଏଜୁକେସନ୍ ଦେଇପାରିବା, ତାହେଲେ ହୁଏତ ଆମ ଦେଶ ଆଉ ଦୁଇ ପାଦ ଆଗକୁ ଯାଇପାରିବ ତୀବ୍ର ବେଗରେ। ଆଜି ଡିଜିଟାଲାଇଜେସନ୍ ହେଲାଣି ଆଉ ଦ୍ରୁତ ଗତିରେ ସବୁ ଦେଶ ପ୍ରଗତିଶୀଳ ହୋଇ ଉଠିଛି। ଆଉ ଆପଣମାନେ ଦେଖୁଥିବେ, ଚାଇନା ହଉ, ଆମେରିକା ହଉ, ସବୁ ଦେଶରେ ଶିକ୍ଷାଗତ ଯୋଗ୍ୟତା ନାଗରିକମାନଙ୍କ ଭିତରେ ଅଧିକ। ସେଥିପାଇଁ ଆଜି ଚାଇନା ଡୋମିନେଟ୍ କରିକି ରଖିଛି ଅଦର କଣ୍ଟ୍ରିକୁ ଆଜି।
ବିକାଶ କୁମାର ନାୟକ, ଅଧ୍ୟାପକ, ବାଣିଜ୍ୟ ବିଭାଗ, କେନ୍ଦ୍ରାପଡ଼ା।
ଆଜି କମର୍ସ ଜୋନ୍ର ମଙ୍ଗଳା ମଣ୍ଡପରେ ଯେଉଁ ୱେଲକମ୍ ସେରିମନି ହେଇଥିଲା, ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେଲେ, ସେ ବିଷୟରେ ଟିକେ କହିବେ।
ଆଜିର ଏଇ ବିଶେଷ ମୁହୂର୍ତ୍ତ, କମର୍ସ ଆମର ଦିଲ୍ଲୀପ ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଗୋଟେ କମର୍ସ ଶିକ୍ଷା ପାଇଁ ଅଗ୍ରଣୀ ଅନୁଷ୍ଠାନ ପଟ୍ଟାମୁଣ୍ଡାଇ କଲେଜ ସହରରେ, ସେଇ ଶିକ୍ଷାନୁଷ୍ଠାନ ସ୍ୱାଗତ ଏବଂ ବିଦାୟ ଉତ୍ସବରେ ଯୋଗ ଦେଇ ନିଶ୍ଚିତ ଖୁସି ଏବଂ ଧନ୍ୟବାଦ ଦେବି ଦିଲ୍ଲୀପ ସାର୍ ତାଙ୍କର ଇନଭିଟେସନ୍ ପାଇଁ। ଦିଲ୍ଲୀପ ମୋର ଜଣେ ସାନ ଭାଇ ଏବଂ ଆଜିର ଛାତ୍ରଛାତ୍ରୀ ମାନଙ୍କୁ ଗୋଟେ ଆଜିକା ସମୟରେ ଯାହା ସବୁଠୁ ବହୁତ ବଡ଼ ଆବଶ୍ୟକ, ତାକୁ କହୁଛୁ ଡିସିପ୍ଲିନ୍। କେମିତି ଡିସିପ୍ଲିନ୍ ରହିବେ ପିଲା, କେମିତି ଫୋକସ୍ ରହିବେ, ଫୋକସ୍ ରହି କେମିତି ନିଜକୁ ଆହୁରି ଆଗକୁ ଯିବେ, ସେଥିପାଇଁ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ। ତିନିଟା ଜିନିଷ ମୁଁ ଧ୍ୟାନ ଦିଏ, କାହିଁକିନା ଜୀବନ ଗଢ଼ିବା ପାଇଁ ହେଲେ ପ୍ରଥମ ଜିନିଷ ଡିସିପ୍ଲିନ୍ ଦରକାର। ସବୁବେଳେ ଯେକୌଣସି ବଡ଼ ବଡ଼ ମହାନ ବ୍ୟକ୍ତିଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କମନ୍ ଥାଏ, ସେ ହେଉଛି ଶୃଙ୍ଖଳା। ତ ଶୃଙ୍ଖଳା ଜ୍ଞାନ ହିଁ ପିଲାଙ୍କର ପ୍ରଥମ ପ୍ରାଥମିକ ହେବା ଦରକାର। ତାରି ଉପରେ ପ୍ରାଧାନ୍ୟ ଦେଇଛି ଏବଂ ସେଥିପାଇଁ ପିଲାଙ୍କୁ ମଧ୍ୟ ଉପଦେଶ ଦେଇଛି।
ଧନ୍ୟବାଦ।
ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ, ରାଜକନିକା। ଆଜି ଆମେ ଦିଲ୍ଲୀପ ସାର୍ଙ୍କ ଅନୁରୋଧ ରକ୍ଷା କରିକି ଆସିକି ତାଙ୍କର ଅନୁଷ୍ଠାନରେ ଯେଉଁ ଆଜି ଆମର ପ୍ରୋଗ୍ରାମ ଚାଲିଛି, ୱେଲକମ୍ ଆଉ ଫେୟାରୱେଲ୍ ତାଙ୍କ ପ୍ରୋଗ୍ରାମ ଚାଲିଛି, ସେଥିରେ ଆମେ ଯୋଗଦାନ କଲୁ। ବହୁତ ଖୁସି ଅଛୁ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ବହୁତ ଲାଗିଲା, ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ଭଲ, ବହୁତ ନଲେଜିଭ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ବେଶୀ ଭଲ ଲାଗିଲା ଯେ ପିଲାମାନେ ବହୁତ ଡିସିପ୍ଲିନ୍। ଆଜିକା ସମୟରେ ଡିସିପ୍ଲିନ୍ ଗୋଟେ ଜିନିଷ, ସେଇଟା ବର୍ତ୍ତମାନ ଆମର ଆଜିକା ଛାତ୍ର ସମାଜରୁ ପିଲାଙ୍କ ମାନଙ୍କ ଭିତରେ ହଜିଯାଉଛି। ବଟ୍ ଏଠିକାର ପିଲାମାନଙ୍କ ଭିତରେ ଯେଉଁ ଡିସିପ୍ଲିନ୍ ଅଛି, ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଦିଲ୍ଲୀପ ସାର୍ଙ୍କ ତତ୍ତ୍ୱାବଧାନରେ ପିଲାମାନେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ଭଲ ରେଜଲ୍ଟସ୍ ବି ହେଇଛି। ମୁଁ ଯେମିତି କଥା ହେଉଥିଲି ସାର୍ଙ୍କ ସହିତ, ପୁରୁଣା।
ରେକର୍ଡ଼ସ୍ ସାର୍ କହୁଥିଲେ, ଯେଉଁମାନେ ସବୁ ପାସ୍ ଆଉଟ୍ ବହୁତ ଭଲ ରେଜଲ୍ଟସ୍ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜ ବହୁତ ବଢ଼ିଆ ରେଜଲ୍ଟସ୍ କରିଛି। ଆଉ ଏମିତି ପିଲାମାନେ ବହୁତ ଆଗକୁ ଯାଆନ୍ତୁ ସାର୍ଙ୍କ